ମୟୂରଭଞ୍ଜ ଜିଲ୍ଲା ପଢ଼ାଡ଼ିଆ ରେଞ୍ଜର ଶିମିଳିପାଳ ଜଙ୍ଗଲରେ ଗତ 2 ଦିନ ହେବ ଲାଗିଛି ନିଆଁ। ନିଆଁ ଯୋଗୁଁ ବହୁ ଔଷଧୀୟ ଗଛ ଓ ପଶୁପକ୍ଷୀ ପଡ଼ିଯାଇଥିବା ସନ୍ଦେହ। ସାତକୋଶିଆ ଇକୋ ରିଟ୍ରିଟରେ ଅଗ୍ନିକାଣ୍ଡ। ଆଜି ଭୋର 5ଟାରୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଜଳିଯାଇଛି ତିନୋଟି ଟେଣ୍ଟ। କାହାର କୌଣସି କ୍ଷତି ହୋଇନଥିବା ସୂଚନା। ବୁର୍ଲା ଭିସୁଟରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ଘୋଷଣା ହେଲା ସଟ୍ଡାଉନ୍। 29 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ଜଳୁଛି ଓଡ଼ିଶା। ଲଗାତାର କିଛି ଦିନ ଧରି ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ କଲାଣି ରେକର୍ଡ। ଆସନ୍ତାକାଲିଠାରୁ ଦେଶର ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଘରୋଇ କେନ୍ଦ୍ରରେ ଗୋଟିଏ ଡୋଜ୍ର ଦାମ ରହିବ 250 ଟଙ୍କା। ଫେବୃଆରୀ 15 ମଧ୍ୟରାତ୍ରିରୁ ଦେଶରେ ଆରମ୍ଭ ହୋଇଥିବା ଫାସ୍ଟ୍ୟାଗ୍ ବ୍ୟବସ୍ଥା କଲା ରେକର୍ଡ। ପ୍ରତିଦିନ ଟୋଲ୍ ସଂଗ୍ରହ ପାଖାପାଖି 104 କୋଟି ଟଙ୍କା। ଭାରତଠାରୁ ଋଣ ନେଲା ବିଶ୍ୱର ସବୁଠାରୁ ବିକାଶଶୀଳ ଓ ଧନୀ ରାଷ୍ଟ୍ର ଆମେରିକା। ଆମେରିକା ଭାରତଠାରୁ 216 ବିଲିୟନ ଆମେରିକାନ ଡଲାର ଋଣ ନେଇଥିବା ସୂଚନା। ମାର୍ଚ୍ଚ 3ରୁ ଅନ୍ତର୍ଜାତୀୟ ଟି-20 ସିରିଜକୁ ଫେରିଲେ ୱେଷ୍ଟଇଣ୍ଡିଜ୍ର ଭେଟେରାନ୍ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ପାଖାପାଖି 2 ବର୍ଷ ପରେ ପ୍ରଥମ ଥର ପାଇଁ ଦଳରେ ପାଇଲେ ସ୍ଥାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଓ ମହିଳା ଟି-20 କ୍ରିକେଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଅଧିନାୟିକା ଦାୟିତ୍ୱରେ ମିଥାଲି ରାଜ। ପୁଣି ଥରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିବାରୁ ଅମିତାଭ ବଚ୍ଚନଙ୍କର ହେବ ଅସ୍ତ୍ରୋପଚାର। ଏନେଇ ସୂଚନା ଦେଲେ ନିଜେ ବିଗ୍ ବି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।